ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ଏକ୍ଜାମ୍ ଆପଣଙ୍କର ବହୁତ ପାଖେଇ ଆସିଲାଣି, RI, ARI, ଅମିନ, ତା ସହିତ ଓଡ଼ିଶା ପୋଲିସର। ତ ସେଥିପାଇଁ ମୁଁ ଆପଣଙ୍କୁ ଲାଇଭ୍ ନ ନେଇକି ଆପଣଙ୍କର ରେକର୍ଡ଼େଡ଼ ନେଲି। ଏଇଥିପାଇଁ ରେକର୍ଡ଼େଡ଼ କ୍ଲାସ୍ ନେଲି ଯେ କି ଲାଇଭ୍ କ୍ଲାସ୍ରେ ଆପଣଙ୍କର ବହୁତ ସାରା ଟାଇମ୍ ଯାଏ। ଗୋଟେ ଘଣ୍ଟାରେ ଆମେ ଯେତିକି କଭର୍ କରିବା କଥା, ଆଜ୍ ଏ ସମୟ ଯେହେତୁ କମ୍ ଅଛି, ତ ସେଠି ହୁଏନି, କାହିଁକିନା କମେଣ୍ଟ ପଢ଼ିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଏବେ ଯେଉଁ କ୍ଲାସ୍ ଗୁଡ଼ିକ ଆପଣଙ୍କର ଆସିବ, ସବୁଯାକ ରେକର୍ଡ଼େଡ଼ ଫର୍ମାଟ୍ରେ। ତ ସେଥିପାଇଁ ଯଦି ଆପଣଙ୍କୁ ସ୍ଲୋ ଲାଗୁଛି, ତାହେଲେ ଆରାମସେ ଆପଣ 1.5x ସ୍ପିଡ଼ରେ ଦେଖିପାରିବେ, ଯେଉଁଥିରେ କି ଆପଣ ଟାଇମ୍ ବଞ୍ଚାଇବା ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣ ନୋଟ୍ ଡାଉନ୍ କରିପାରିବେ। ସେଥିପାଇଁ ଏ ରେକର୍ଡ଼େଡ଼ ସିରିଜ୍ ମୁଁ ଆଣିଛି। ତ ଷ୍ଟାର୍ଟ କରିବା। ଆଜିର ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେ ହେଉଛି ଜିଓଗ୍ରାଫି MCQ, mainly ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫି, ଯେଉଁଟାକି ପୂର୍ବ ବର୍ଷ ଆପଣଙ୍କର ଏକ୍ଜାମ୍ରେ ଆସିଥିଲା। ତେଣୁ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଗୋଟେ ପେନ୍ ଆଉ ପେପର ବାହାର କରିକି ଆରାମସେ ନୋଟ୍ ବନାନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଠିକ୍ ଅଛି, ସ୍କିପ୍ କରନ୍ତୁ। ଯଦି ନ ଜାଣିଛନ୍ତି, ତାହେଲେ ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ବନାନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର ସେସନ୍। ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଠାରୁ ଗୋଟେ ଦୁଃଖର ବିଷୟ କହୁଛି। ଆପଣମାନେ ଦେଖୁଛନ୍ତି, ମୁଁ ଆଗରୁ ପୂର୍ବ ଯେଉଁ ଭିଡ଼ିଓରେ ଯଦି ମୁଁ ଦେଖିବି, ପାଖାପାଖି ତା ଦେହରେ ଫର୍ମେସନ୍ ଅଫ୍ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ଆପଣଙ୍କର ପାଖାପାଖି 16ରୁ 17 ହଜାର ଭ୍ୟୁ ଯାଇଛି, ଯେଉଁଥିରେ କି ମାତ୍ର ଆପଣମାନେ ଦେଖନ୍ତୁ ଯେ କି 98% ଲୋକ ଚ୍ୟାନେଲକୁ ଦେଖୁଛନ୍ତି, ମାତ୍ର 2% ଲୋକ ଆକୁ ସବସ୍କ୍ରାଇବ୍ କରିଛନ୍ତି। 2% ମାତ୍ର ଆପଣଙ୍କର ସବସ୍କ୍ରାଇବ୍ କରିଛନ୍ତି, ଆଉ 98% ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତ ଲାଇକ୍ ନ କରିଥିଲେ 1000 ଲାଇକ୍ କେଉଁଠୁ ଆସନ୍ତା? ଲାଇକ୍ ତ ଆପଣମାନେ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ କାଇଣ୍ଡଲି ରିକ୍ୱେଷ୍ଟ ଯେ କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ତ ଯେତିକ ଭିଡ଼ିଓ ମୁଁ ଆପଣଙ୍କର ପକାଉଛି, ଦେଖନ୍ତୁ, ମେଲ୍ ମାନେ 92% ଦେଖୁଛନ୍ତି, ମାତ୍ର ଭଉଣୀମାନେ କେବଳ 7.9% ଦେଖୁଛନ୍ତି। ତା ମାନେ ଷ୍ଟଡି ଭିଡ଼ିଓରେ ଆମର ଭଉଣୀମାନଙ୍କର ଇଣ୍ଟରେଷ୍ଟ ନାହିଁ। ଭଉଣୀମାନେ ପାଠ ପଢ଼, ସରକାର ଆପଣମାନଙ୍କ ପାଇଁ ସ୍ପେଶାଲ ରିଜର୍ଭେସନ୍ ରଖିଛନ୍ତି ସରକାରୀ ଚାକିରି ପାଇଁ। ତେଣୁ ଆପଣମାନେ ପାଠ ପଢ଼ନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ସେସନକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, Tropic of Cancer passes through the dash state of India. ତ ଆମେ ଏଇଠି ଦେଖିବା ଯେ କି କର୍କଟ କ୍ରାନ୍ତି, ଯାହାକୁ ଆମେ 23 ଡିଗ୍ରୀ ହାଫ୍ ନର୍ଥ ଲାଟିଚ୍ୟୁଡ୍ ବୋଲିକି କୁହନ୍ତୁ, ତ ଆମ ଇଣ୍ଡିଆରେ ଆଠଟି ଷ୍ଟେଟ୍ ଦେଇକି ପାସ୍ ହେଇଛି। କେତୋଟି ଷ୍ଟେଟ୍? ଆଠଟି ଷ୍ଟେଟ୍ରେ ପାସ୍ ହେଇଛି। ଆଉ ଆକର୍ଡିଂ ଟୁ this question ଯଦି ଆମେ ଦେଖିବା, କେଉଁ ରାଜ୍ୟରେ ପାସ୍ ହେଇଛି? ପଞ୍ଜାବରେ ପାସ୍ ହେଇନି, ମହାରାଷ୍ଟ୍ରରେ ପାସ୍ ହେଇନି, କେରଳାରେ ପାସ୍ ହେଇନି, ଛତିଶଗଡ଼ରେ ପାସ୍ ହେଇଛି। ତାହେଲେ କେଉଁ ଆଠଟି ଷ୍ଟେଟ୍ରେ ଆପଣଙ୍କର ପାସ୍ ହେଇଛି ଯଦି ଆମେ ଦେଖିବା, ପ୍ରଥମେ ଆପଣଙ୍କର ଗୁଜୁରାଟ ଆସିଯିବ, ଗୁଜୁରାଟ, ତାପରେ ରାଜସ୍ଥାନ, ରାଜସ୍ଥାନ ପରେ ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଆପଣମାନଙ୍କର ଆଠଟି ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇଛି ଆପଣଙ୍କର ଓଡ଼ିଶାରେ, ମନେ ରଖନ୍ତୁ ହେଲା। ତ ଯଦି ୱେଷ୍ଟରୁ ଇଷ୍ଟକୁ ଆପଣ ବେଳେବେଳେ ଆରେଞ୍ଜ କରିବା ପାଇଁ ଦେଇଦିଏ, ନହେଲେ ଇଷ୍ଟରୁ ୱେଷ୍ଟକୁ ଆରେଞ୍ଜ କରିବା ପାଇଁ ଦେଇଦିଏ। ତେଣୁ ଏଗୁଡ଼ାକ ସିକ୍ୱେନ୍ସ ବି ମନେ ରଖିବେ। ତା ସହିତ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯଦି ଆମେ ଦେଖିବା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁଟାକି ଆପଣଙ୍କର 82 ଡିଗ୍ରୀ ହାଫ୍ ଇଷ୍ଟ, ଯାହାକୁ ଆମେ ଟାଇମ୍ ଜୋନ୍ରେ ଯଦି ଆମେ ଦେଖିବା, 5 ଘଣ୍ଟା 30 ମିନିଟ୍ ପ୍ଲସ୍ ବା ଆଗୁଆ ଆମ ଦେଶର ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି। ଇଏ ହେଉଛି କ'ଣ? ଲଙ୍ଗିଚୁଡ଼ଟା, ଲଙ୍ଗିଚୁଡ଼ ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି। ସେ କ'ଣ କ'ଣ ନା ଉତ୍ତରପ୍ରଦେଶ, ମେନ୍ ସେଣ୍ଟର ଯଦି ଆମେ ଦେଖିବା, ଉତ୍ତରପ୍ରଦେଶର ମିର୍ଜାପୁର, ହଁ ନା ନାହିଁ? ମିର୍ଜାପୁର, ତାପରେ ଆପଣଙ୍କର ମଧ୍ୟପ୍ରଦେଶ, ତାପରେ ଆପଣଙ୍କର ଛତିଶଗଡ଼ ଆସିଯିବ, ତାପରେ ଓଡ଼ିଶା, ତାପରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଆସିଯିବ। ୟେସ୍, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ପାସ୍ ହେଇଛି? ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଆଉ ଯେଉଁମାନେ କରେକ୍ଟ ଆନ୍ସର ଦେବେ, ତାଙ୍କୁ ନେକ୍ସଟ ଭିଡ଼ିଓରେ ତାଙ୍କ କମେଣ୍ଟକୁ ମୁଁ ଭିଡ଼ିଓରେ ପଢ଼ିବି। ଓକେ, ତେଣୁ ଇଏ ହେଉଛି ଆପଣଙ୍କର କୋଶ୍ଚିନ୍। ତାପରେ ଯଦି ଆମେ ଦେଖିବା next question, the eastern most point of India. ଇଣ୍ଡିଆର ସବୁଠାରୁ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କେଉଁଟା? ଆପଣଙ୍କର ଇଣ୍ଡିଆର ଚାରୋଟି ଆମର ଯେଉଁ ଅଛି ଏକ୍ସଟ୍ରିମ୍ ପଏଣ୍ଟ, ଇଷ୍ଟର୍ନ, ୱେଷ୍ଟର୍ନ, ସାଉଦର୍ନ, ନର୍ଦର୍ନ, ତାକୁ ନିହାତି ଜାଣିବା ଦରକାର। ତେଣୁ ଏଇଠି ଆପଣଙ୍କର ହେବ କିବିଥୁ। କିବିଥୁ କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶ। ତ ଇଷ୍ଟର୍ନ ମୋଷ୍ଟ ହେଇଗଲା ଆପଣଙ୍କର ଅରୁଣାଚଳ ପ୍ରଦେଶ। ଯଦି ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ପଚାରିଥିବ, ତାହେଲେ ଗୁଜୁରାଟର ଗହୁରୀ ମଥା, ଗହୁରୀ ମଥା, ଗୌରୀ ମତା, ଗୌରୀମତୀ। ଓକେ, ତାପରେ ଯଦି ଆମେ ଦେଖିବା ନର୍ଦର୍ନ ପଚାରିଥିବ, ନର୍ଦର୍ନ ମୋଷ୍ଟ ପଏଣ୍ଟ, ତାହେଲେ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରର କ'ଣ ହେବ? ଇନ୍ଦିରା କୋଲ, ଇନ୍ଦିରା କୋଲ ହେବ। ଆଉ ଯଦି ସାଉଦର୍ନ ମୋଷ୍ଟ ପଚାରିଦିଏ, ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରିଦିଏ, ଏଠି ଦୁଇଟା ପଏଣ୍ଟ ଆସିବ। ଗୋଟେ ହେଉଛି ମେନ୍ ଲ୍ୟାଣ୍ଡର, ଆଉ ଗୋଟେ ହେଉଛି ଆପଣଙ୍କର ଟେରିଟୋରିର। ତ ମେନ୍ ଲ୍ୟାଣ୍ଡର ଏକ୍ସଟ୍ରିମ୍ ପଏଣ୍ଟ ହେଉଛି ଆପଣଙ୍କର କେପ୍ କମରିନ୍ ବା ଯାହାକୁ ଆମେ କହନ୍ତି କ'ଣ ନା ଆପଣଙ୍କର କନ୍ୟାକୁମାରୀ। ମନେ ରଖନ୍ତୁ। ଟେରିଟୋରି ଯଦି ଆମେ ଦେଖିବା, ସାଉଦର୍ନ ଟେରିଟୋରିର ଏକ୍ସଟ୍ରିମ୍ ପଏଣ୍ଟ ହେଉଛି ଆପଣଙ୍କର ଇନ୍ଦିରା ପଏଣ୍ଟ ବା ଯାହାକୁ ଆମେ କହିବା ପିଗମାଲିୟନ ପଏଣ୍ଟ। ଏଟା କେଉଁଠି ଅଛି? ଏଇଟା ଆପଣଙ୍କର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡର ସବୁଠାରୁ southern most point, Great Nicobar Island। ବେଳେବେଳେ ତାର କୋଅର୍ଡିନେଟ୍ ବି ପଚାରି ଦିଏ, ତାର କୋଅର୍ଡିନେଟ୍ ବି ପଚାରି ଦିଏ। ଯଦି ଆମେ ଦେଖିବା ଅରୁଣାଚଳ ପ୍ରଦେଶର ଇଏ କେତେ ଡିଗ୍ରୀ ହେବ ନା ଆପଣଙ୍କର 95 degree 25 minute east। ଗୋହୁରିମତି କେତେ ହେବ ନା 67 degree 6 minute east। ତାପରେ ଇନ୍ଦିରା କୋଲ କେତେ ହେବ ନା 37 degree 6 minute 8 minute, 37 degree 8 minute north। ତାପରେ ଆପଣଙ୍କର ଯଦି ପଚରାଯିବ କେପ୍ କମରିନ୍ କେତେ ହେବ? 8 ଡିଗ୍ରୀ 4 ମିନିଟ୍ ନର୍ଥ। ତାହେଲେ ଇନ୍ଦିରା ପଏଣ୍ଟ କେତେ ହେବ? ଇନ୍ଦିରା ପଏଣ୍ଟ ହେବ 6 ଡିଗ୍ରୀ 45 ମିନିଟ୍ ନର୍ଥ। ମନେ ରଖନ୍ତୁ, ପୁରା ଇଣ୍ଡିଆ କମ୍ପ୍ଲିଟଲି କେଉଁଠି ଲୋକେଟେଡ୍? ଆପଣଙ୍କର ନର୍ଦର୍ନ ହେମିସ୍ଫିୟରରେ ଅବସ୍ଥିତ। ଇଏ ହେଉଛି ଆପଣଙ୍କର ଏକ୍ସଟ୍ରିମ୍ ପଏଣ୍ଟ। ଇଏ କିବିଥୁ, ଇଏ ହେଉଛି ଗୋହୁରମତା, ଇଏ ହେଉଛି ଇନ୍ଦିରା କୋଲ, ଇଏ ହେଉଛି କେପ୍ କମରିନ୍, ଇଏ ହେଉଛି ଇନ୍ଦିରା ପଏଣ୍ଟ। ବୁଝିପାରିଲ ନା ନାହିଁ? କ୍ଲିଅର? ନେକ୍ସଟ ଆମେ ଯିବା। Next, what is the approximate area of India in million kilometer square? ଇଣ୍ଡିଆର ଯଦି ଆମେ ଦେଖିବା ଏରିଆଟି କେତେ, ଭାରତର ଆୟତନ କେତେ ହେବ ନା ଭାରତର ଆୟତନ ହେଉଛି 3.28 million kilometer square। ଯଦି ତାର ଆକୁରେଟ୍ ଦେଖିବା, 32,87,263 kilometer square। ଆଉ ଇଣ୍ଡିଆର ର୍ୟାଙ୍କ ଯଦି ଆମେ ଦେଖିବା, ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି, ଇଣ୍ଡିଆ ହେଉଛି ଏରିଆରେ seventh largest of country of the world in area wise। ପପୁଲେସନରେ number one, କିନ୍ତୁ ଆୟତନରେ ସପ୍ତମ ବୃହତ୍ତମ ଦେଶ। ସପ୍ତମ ବୃହତ୍ତମ ଦେଶ ହେଉଛି ଆପଣଙ୍କର କ'ଣ ଆୟତନରେ, ଏରିଆରେ। ମନେ ରଖନ୍ତୁ। ଫାଷ୍ଟ ଆପଣଙ୍କର କିଏ ଆସିଯିବ? ଫାଷ୍ଟ ଆପଣମାନେ ଜାଣିଛନ୍ତି ରଷିଆ ଆସିଯିବ। ସେକେଣ୍ଡରେ କିଏ ଆସିଯିବ? ସେକେଣ୍ଡରେ ଆପଣଙ୍କର ଯଦି ଦେଖିବା କାନାଡା ଆସିଯିବ, କାନାଡା। ଥାର୍ଡ଼ରେ କିଏ ଆସିଯିବ? ୟୁଏସ୍ ଆସିଯିବ। ଫୋର୍ଥରେ କିଏ ଆସିଯିବ? ଫୋର୍ଥରେ ଆପଣଙ୍କର ଆସିଯିବ ଚାଇନା ଆସିଯିବ। ଫିଫ୍ଥରେ କିଏ ଆସିଯିବ? ବ୍ରାଜିଲ ଆସିଯିବ, ବ୍ରାଜିଲ। ସିକ୍ସଥରେ କିଏ ଆସିଯିବ? ଅଷ୍ଟ୍ରେଲିଆ ଆସିଯିବ। ଏବଂ ସେଭେନରେ କିଏ ଆସିଯିବ? ସେଭେନରେ ଆପଣଙ୍କର ଆମର ପ୍ୟାରା ଭାରତ। ଓକେ, ଭାରତ। ଇଏ ହେଉଛି ଇଣ୍ଡିଆର। ବୁଝିପାରିଲ ନା ନାହିଁ? ଆଉ ଯଦି ଆମେ ଦେଖିବା ତାହେଲେ ଏ ଲ୍ୟାଣ୍ଡ ଏରିଆଟି କେତେ? ମାତ୍ର 2.4%। ପୃଥିବୀର ଯେତିକି ଏରିଆ ଅଛି, ଇଣ୍ଡିଆ କଭର କରିଛି ମାତ୍ର 2.4%। ଏଟା ବି ନୋଟ୍ ବନେଇ ଦିଅ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଯଦି ତମେ ଇଷ୍ଟର୍ନ ଆଉ ୱେଷ୍ଟର୍ନ ଡିରେକ୍ସନ ଦେଖିବା, ନର୍ଥରୁ ସାଉଥ କେତେ କିଲୋମିଟର ହେବ? ମାନେ ଇନ୍ଦିରା କୋଲରୁ କେପ୍ କମରିନ୍ ଯଦି ଆମେ ଦେଖିବା, 3214 ବର୍ଗ କିଲୋମିଟର ହେବ, ବର୍ଗ କିଲୋମିଟର। ତାପରେ ଯଦି ଆମେ ଦେଖିବା ଇଷ୍ଟରୁ ୱେଷ୍ଟ କେତେ ହେବ, ମାନେ ଆପଣଙ୍କର କିବିଥିରୁ ଗୋହୁରୁମତି କେତେ ହେବ ନା 2933 kilometre length. Okay, ଏଇଟା ବି ମନେ ରଖିଦିଅନ୍ତୁ। Which of the following channel or strait is located between the Great Nicobar Island and Indonesia Sumatra Island? ତ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ, ଯିଏକି ଇଣ୍ଡିଆର ସବୁଠାରୁ ସାଉଦର୍ନ ମୋଷ୍ଟ ଆଇଲ୍ୟାଣ୍ଡ, ଏବଂ ତା ପାଖକୁ ଅଛି ଆମର ଇଣ୍ଡୋନେସିଆର ଗୋଟେ island, that is Sumatra Island। ତାଙ୍କ ଭିତରେ ଯେଉଁ ୱାଟର ବଡି ଅଛି ତାକୁ ଆମେ କ'ଣ କହିବା? ସେ ୱାଟର ବଡିକୁ ଆମେ ଗ୍ରାଣ୍ଡ ଚ୍ୟାନେଲ କହିବା। ମନେ ରଖନ୍ତୁ, ଗ୍ରାଣ୍ଡ ଚ୍ୟାନେଲ ବା ଗ୍ରାଣ୍ଡ ଚ୍ୟାନେଲର ଅଦର ନେମ୍ ହେଉଛି ଆପଣଙ୍କର କେତେ?
6 degree channel. କାହିଁକି? ସିଏ 6 ଡିଗ୍ରୀ ଅକ୍ଷାଂଶ ରେଖା ଉପରେ ଅବସ୍ଥିତ, 6 ଡିଗ୍ରୀ ଚ୍ୟାନେଲ କହିବା। ପାକ୍ ଷ୍ଟ୍ରେଟ୍ ଆପଣଙ୍କର କାହାକୁ ଡିଭାଇଡ୍ କରୁଛି? ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଡିଭାଇଡ୍ କରିଛି ପାକ୍ ପ୍ରଣାଳୀ। ଇଏ କୋଉଠି ଅଛି? ଆପଣଙ୍କର ତାମିଲନାଡୁରେ ଅଛି। 10 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରିଛି ସାଙ୍ଗମାନେ? 10 ଡିଗ୍ରୀ ଚ୍ୟାନେଲ ଅଲଗା କରିଛି, ଏଠି ମନେ ରଖନ୍ତୁ, Little Andaman and Car Nicobar, car ନିକୋବରକୁ ଅଲଗା କରିଛି। ୟେସ୍, ଲିଟିଲ ଆଣ୍ଡାମାନ ଆଉ କାର ନିକୋବର। 9 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରିଛି? ଡିଗ୍ରୀ ଚ୍ୟାନେଲ ମାନେ ଇଏ ହେଉଛି 9 ଡିଗ୍ରୀ ଅକ୍ଷାଂଶ ରେଖା ଉପରେ ଅବସ୍ଥିତ। 9 ଡିଗ୍ରୀ ଚ୍ୟାନେଲ କାହାକୁ? ଆପଣଙ୍କର ମନେ ରଖନ୍ତୁ, ମିନିକୟ ଆଇଲ୍ୟାଣ୍ଡ ଏବଂ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ୟେସ୍, ଆଉ ଗୋଟେ ଅଛି 8 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରୁଛି? ମିନିକୟ ଏବଂ ମାଲଦ୍ୱୀପକୁ ଅଲଗା କରୁଛି। 8 ଡିଗ୍ରୀ ଚ୍ୟାନେଲ ବା 8 ଡିଗ୍ରୀ ନର୍ଥ ଆମେ କହିବା, 8 degree channel, Minicoy and Maldives. Yes, ହଁ ନା ନାହିଁ? 8 ଡିଗ୍ରୀ ଗଲା ଆପଣଙ୍କର, 9 ଡିଗ୍ରୀ ଗଲା, 10 ଡିଗ୍ରୀ ଗଲା, 6 ଡିଗ୍ରୀ ଗଲା। ଆଉ ଗୋଟେ ମୁଁ ଆପଣମାନଙ୍କ ପାଇଁ ଟାସ୍କ ଦେଉଛି, ଡନକାନ ପ୍ୟାସେଜ। ଆପଣମାନେ କମେଣ୍ଟରେ ନିହାତି ଲେଖନ୍ତୁ, ଡନକାନ ପ୍ୟାସେଜ କାହାକୁ ଅଲଗା କରୁଛି? ଡନକାନ ପ୍ୟାସେଜ। ୟେସ୍, ଆଉ ଏଇ ଯେଉଁ ଆସିଗଲା ଆପଣଙ୍କର କ'ଣ, ମନେ ରଖନ୍ତୁ, 10 ଡିଗ୍ରୀ ଚ୍ୟାନେଲ। ଏଇଟା ବି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏ କୋଶ୍ଚିନ୍ର ଆନ୍ସର ହେବ ଆପଣଙ୍କର ଗ୍ରାଣ୍ଡ ଚ୍ୟାନେଲ। ୟେସ୍, ନେକ୍ସଟ ଆମେ ଯିବା, which state has the longest coast line? ଯଦି ଆମେ ଦେଖିବା କେଉଁ ରାଜ୍ୟର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ଅଛି, ସିଏ ହେଉଛି ଗୁଜୁରାଟ। ମନେ ରଖନ୍ତୁ, ଗୁଜୁରାଟ କେତେ କିଲୋମିଟର? ପାଖାପାଖି 1600 କିଲୋମିଟର। ସବୁଠାରୁ ଯଦି ଆମେ ଦେଖିବା କେଉଁ ରାଜ୍ୟର ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି, ସିଏ ହେଉଛି ଆପଣଙ୍କର ଗୋଆ। ମନେ ରଖନ୍ତୁ। ତାହେଲେ କୋଷ୍ଟାଲ ଷ୍ଟେଟ୍ ଆପଣଙ୍କର କେତୋଟି? ନଅଟି କୋଷ୍ଟାଲ ଷ୍ଟେଟ୍, ନଅଟି କୋଷ୍ଟାଲ ଷ୍ଟେଟ୍ ଆପଣଙ୍କର। ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣରେ କେତୋଟି, ୱେଷ୍ଟର୍ଣ୍ଣ କୋଷ୍ଟରେ ଆଉ ଇଷ୍ଟର୍ଣ୍ଣ କୋଷ୍ଟରେ। ୟେସ୍, ୱେଷ୍ଟର୍ଣ୍ଣ କୋଷ୍ଟରେ ଆପଣଙ୍କର କିଏ କିଏ ଆସିଯିବ? ଗୁଜୁରାଟ ଆସିଯିବ, ମହାରାଷ୍ଟ୍ର ଆସିଯିବ, ତାପରେ କର୍ଣ୍ଣାଟକ ଆସିଯିବ, କର୍ଣ୍ଣାଟକ, କେରଲା ଆସିଯିବ। ୟେସ୍, କେରଲା। ତାପରେ ଆପଣଙ୍କର ଇଷ୍ଟର୍ଣ୍ଣ କୋଷ୍ଟରେ କିଏ କିଏ ଆସିଯିବ? ଯଦି ଆମେ ତଳକୁ ଦେଖିବା, ତାମିଲନାଡୁ ଆସିଯିବ। ତାପରେ ଏପଟେ ଆମେ ଉପରୁ ଦେଖିବା, ୱେଷ୍ଟ ବେଙ୍ଗଲ, ତାପରେ ଓଡ଼ିଶା। ୟେସ୍, ଓଡ଼ିଶା। ତାର ଦକ୍ଷିଣକୁ ଆପଣଙ୍କର ଆନ୍ଧ୍ରା ଅଛି, ଆନ୍ଧ୍ରପ୍ରଦେଶ ମନେ ରଖିଥିବ। ତାପରେ ଆପଣଙ୍କର କ'ଣ ଅଛି ନା ତାମିଲନାଡୁ। ମନେ ରଖ, ତେଲେଙ୍ଗାନାର ନାହିଁ। ଟୋଟାଲି ଆପଣଙ୍କର ନଅଟି କୋଷ୍ଟାଲ ଷ୍ଟେଟ୍। ସବୁଠାରୁ ଲଙ୍ଗେଷ୍ଟ ହେଉଛି ଗୁଜୁରାଟ ଏବଂ ସର୍ଟେଷ୍ଟ ହେଉଛି ଗୋଆ। ଓକେ, ଯଦି ଆମେ ଦେଖିବା କୋଷ୍ଟାଲ ଲେନ୍ଥ କେତେ? 7517 କିଲୋମିଟର ହେଉଛି ଆପଣଙ୍କର ତଟରେଖା, including the coast line of Lakshadweep and Andaman. Lakshadweep and Andaman ହେଉଛି 7516 କିଲୋମିଟର ବା 17 କିଲୋମିଟର। ଓକେ, ତାପରେ ଆମେ ଦେଖିବା, which country share longest border with India? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ସବୁଠାରୁ ଅଧିକ ବା ସର୍ବାଧିକ ବା କ'ଣ ସୀମାରେଖା ସେୟାର କରିଛି? ଆପଣମାନେ ଜାଣିଛନ୍ତି, ଇଣ୍ଡିଆର ଟୋଟାଲି କେତୋଟି କଣ୍ଟ୍ରି ଯିଏକି ବାଉଣ୍ଡ୍ରି ସେୟାର କରିଛି ନା ସାତୋଟି କଣ୍ଟ୍ରି ଯିଏକି ତାର ବାଉଣ୍ଡ୍ରି ସେୟାର କରିଛି। ଯଦି ଆମେ ଫାଷ୍ଟରୁ ଦେଖିବା, ୱେଷ୍ଟରୁ ଦେଖିବା, ୱେଷ୍ଟରେ ପାକିସ୍ତାନ ଆସିଯିବ। ପାକିସ୍ତାନରେ ତାପରେ ଆଫଗାନିସ୍ତାନ, ଆଫଗାନିସ୍ତାନ ପରେ ଆପଣଙ୍କର ଚାଇନା ଆସିଯିବ। ଚାଇନା ପରେ ଆପଣଙ୍କର ନେପାଳ ଆସିଯିବ। ନେପାଳ ପରେ ଆପଣଙ୍କର କ'ଣ ଆସିଯିବ? ଭୁଟାନ ଆସିଯିବ, ଭୁଟାନ। ତାପରେ ଆପଣଙ୍କର 1, 2, 3, 4, 5। ତାପରେ ଆପଣଙ୍କର ମିଆଁମାର ଆସିଯିବ, ମିଆଁମାର ଆସିଯିବ। ତାପରେ ଆପଣଙ୍କର ବାଂଲାଦେଶ ଆସିଯିବ। ମନେ ରଖନ୍ତୁ, ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି ବାଂଲାଦେଶ, ହଁ ନା ନାହିଁ? କେତେ କିଲୋମିଟର? 4097 କିଲୋମିଟର ଆପ୍ରୋକ୍ସିମେଟଲି। ସବୁଠାରୁ କମ୍ ବାଉଣ୍ଡ୍ରି ସେୟାର କରିଛି ଆପଣଙ୍କର ଆଫଗାନିସ୍ତାନ, 108 କିଲୋମିଟର। ମନେ ରଖନ୍ତୁ, ବାଂଲାଦେଶ ହେଉଛି ଆପଣଙ୍କର କରେକ୍ଟ ଆନ୍ସର, 108 କିଲୋମିଟର, ସରି, 106 କିଲୋମିଟର, ଭୁଲ, 106 କିଲୋମିଟର, 106 କିଲୋମିଟର। ୟେସ୍, ମନେ ରଖନ୍ତୁ, ସାତୋଟି କଣ୍ଟ୍ରି। ବାଂଲାଦେଶ ବେଳେବେଳେ କ୍ରୋନୋଲୋଜିକାଲ ଅର୍ଡ଼ର ବି ପଚାରିଦେବ ଯେ କି ଆସେଣ୍ଡିଂ ନହେଲେ ଡିସେଣ୍ଡିଂ ଅର୍ଡ଼ର। ସବୁଠାରୁ ଅଧିକ ହେଉଛି ଆପଣଙ୍କର କିଏ ନା ବାଂଲାଦେଶ, ତାପରେ ଆପଣଙ୍କର ଚାଇନା, ତାପରେ ଆପଣଙ୍କର ଆସିଯିବ ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ ଏବଂ ଆସିଯିବ ଆଫଗାନିସ୍ତାନ। ଓକେ, ତାପରେ ନେକ୍ସଟ ଦେଖିବା, the boundaries of which of the following State touch the border of Bangladesh from north, south, west? ତ ବାଂଲାଦେଶ ବର୍ଡର ଆପଣଙ୍କର କେଉଁ ରାଜ୍ୟର ପଶ୍ଚିମ, ତାପରେ ଆପଣଙ୍କର ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଯଦି ଆମେ ଦେଖିବା, ସିଏ ହେଉଛି କେଉଁ ଷ୍ଟେଟ୍? ସିଏ ହେଉଛି ତ୍ରିପୁରା। ତ୍ରିପୁରା, ଯାହାର ରାଜଧାନୀ ହେଉଛି ଅଗରତାଲା, ଯାହାର ରାଜଧାନୀ ହେଉଛି ଅଗରତାଲା। ଇଏ ହେଉଛି ଆପଣଙ୍କର କ'ଣ? ଇଏ ହେଉଛି ତ୍ରିପୁରା। ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର ତ୍ରିପୁରା। ତ୍ରିପୁରାର ଆପଣଙ୍କର କ'ଣ ନା ନର୍ଥ, ସାଉଥ, ତାପରେ ୱେଷ୍ଟ, ସେ ହେଉଛି ବାଂଲାଦେଶ। ବାଂଲାଦେଶ ଘେରିକି ରହିଛି। ତ ଏଇଟା ଯେଉଁ ବାଉଣ୍ଡ୍ରି ଅଛି, ତାକୁ ଆମେ ଜିରୋ ଲାଇନ୍ କହିବା, ଜିରୋ ଜୋନ୍ କହିବା। ଜିରୋ ଜୋନ୍ ମନେ ରଖିଥିବ। ଜିରୋ ଜୋନ୍ ହେଉଛି ବାଉଣ୍ଡ୍ରି ବିଟୱିନ୍ ବାଂଲାଦେଶ ଆଣ୍ଡ ଆପଣ କହିପାରିବା କାହାର ନା ତ୍ରିପୁରାର। Yes, next question, which of the following hill the Eastern Ghat join the Western Ghat? ତେଣୁ କେଉଁ ହିଲ୍ରେ ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଯାଇକି ଏକାଠି ହେଇଛନ୍ତି? ଯଦି ଆମେ ଦେଖିବା, କେଉଁ ହିଲ୍ରେ ଆପଣଙ୍କର ଏକାଠି ହେଇଛନ୍ତି, ସିଏ ହେଉଛନ୍ତି ନୀଳଗିରି ହିଲ୍ସ। ନୀଳଗିରି ହିଲ୍ସ ମନେ ରଖ। ନୀଳଗିରି ହେଉଛି କେଉଁ ହିଲ୍ର ପାର୍ଟ? ନୀଳଗିରି ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟର ପାର୍ଟ, ମନେ ରଖିଥିବ, ୱେଷ୍ଟର୍ଣ୍ଣ ଘାଟ। ମହେନ୍ଦ୍ରଗିରି ହିଲ୍ସ ହେଉଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି, ମନେ ରଖ। ସେରବୟ ଯଦି ଆମେ ଦେଖିବା, ସେରବୟ ହେଉଛି ଆପଣଙ୍କର କେଉଁଠି? ସେରବୟ ଯଦି ଆମେ ଦେଖିବା, ପାଲାନି ହେଉଛି ଆପଣଙ୍କର ତାମିଲନାଡ଼ୁ। ପାଲାନି ହିଲ୍ସ କେଉଁଠି? ତାମିଲନାଡ଼ୁ ପାଲାନି, ମନେ ରଖନ୍ତୁ। ସେରଭଇ ଅଲସୋ ଆପଣଙ୍କର ତାମିଲନାଡ଼ୁ। ସେରଭଇ ବି ଆପଣଙ୍କର ତାମିଲନାଡ଼ୁ, ମନେ ରଖନ୍ତୁ। ୟେସ୍, ସେରଭଇ ବି ଆପଣଙ୍କର ତାମିଲନାଡ଼ୁ, ପାଲାନି ତାମିଲନାଡ଼ୁ, ମହେନ୍ଦ୍ରଗିରି ଓଡ଼ିଶା। ନୀଳଗିରି ଯଦି ଆମେ ଦେଖିବା, ନୀଳଗିରି ହେଉଛି ଆପଣଙ୍କର ତିନୋଟି ରାଜ୍ୟର ଜଙ୍କସନରେ ଅଛି। ସିଏ ହେଉଛି କେରଲା, କର୍ଣ୍ଣାଟକ ଏବଂ ତାମିଲନାଡ଼ୁ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ, ନୀଳଗିରିର ସବୁଠାରୁ ହାଇଏଷ୍ଟ ପିକ୍ ନାଁ କ'ଣ? ଦୋଦାବେଟା। ଆଉ ଆପଣମାନେ ତାର ହାଇଟ୍ଟାକୁ କମେଣ୍ଟରେ ଜଣାନ୍ତୁ। ଦୋଦାବେଟା ହେଉଛି ହାଇଏଷ୍ଟ ପିକ୍ ଅଫ୍ ନୀଳଗିରି। ଆଉ ଏ ନୀଳଗିରି ଯେଉଁଠି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଆସିକି ମିଳିତ ହୋଇଛନ୍ତି। ନେକ୍ସଟ ଆମେ ଯିବା, the mountain range that run between Narmada and Tapti river. ଆମେ କେଉଁ ରିଭର ବା ଆମେ କହିପାରିବା ନର୍ମଦା ଏବଂ ତାପ୍ତି ମଧ୍ୟରେ କେଉଁ ନଦୀଟି, କେଉଁ ମାଉଣ୍ଟେନଟି ଆପଣଙ୍କର ଅଛି, ହଁ ନା ନାହିଁ? ବା ଆମେ କହିପାରିବା କେଉଁ ମାଉଣ୍ଟେନ ୱାଟର ସେଡ୍ କରୁଛି ନର୍ମଦାର ୱାଟର ଏବଂ ତାପ୍ତିର ୱାଟର? ସିଏ ହେଉଛି ଆପଣଙ୍କର ସାତପୁରା, ମନେ ରଖିଥିବ, ସାତପୁରା। ଓକେ, ସାତପୁରା ମନେ ରଖନ୍ତୁ। ଏ ସାତପୁରା ଆପଣଙ୍କର କେଉଁଠି ଅଛି ନା ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଆପଣଙ୍କର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଆପଣଙ୍କର ତାପରେ ଆପଣଙ୍କର କେଉଁଠି ଛତିଶଗଡ଼ ପର୍ଯ୍ୟନ୍ତ ବି ମାନେ କ'ଣ ଏକ୍ସଟେନସନ୍ ହେଇଛି। ଗୁଜୁରାଟରେ ବି କିଛି ପାର୍ଟ ଅଛି, ଗୁଜୁରାଟରେ ବି କିଛି ପାର୍ଟ ଅଛି। ସାତପୁରା ହାଇଏଷ୍ଟ ପିକ୍ ଯଦି ଆମେ ଦେଖିବା, ହାଇଏଷ୍ଟ ପିକ୍ ହେଉଛି ଆପଣଙ୍କର ସାତପୁରାର ଧୂପଗଡ଼। ମନେ ରଖନ୍ତୁ, ଧୂପଗଡ଼ ହେଉଛି ହାଇଏଷ୍ଟ ପିକ୍, ଧୂପଗଡ଼। ଇଏ ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ପଚମାରି ଠାରେ ଅଛି। ଧୂପଗଡ଼ ଯଦି ଆମେ ଦେଖିବା କେଉଁଠି? ପଚମାରି ଠାରେ ଅଛି, ଯେଉଁଟାକି ମହାଦେବ ହିଲ୍ସ। ଆଉ ଏ ସାତପୁରା ରେଞ୍ଜ କୁହାଯାଏ ଯେ କି ସାତୋଟି ରେଞ୍ଜକୁ ନେଇକି ଗଠିତ, ସାତୋଟି ରେଞ୍ଜକୁ ନେଇକି ଗଠିତ। ଆଉ ମେନଲି ଯଦି ଆମେ ଦେଖିବା, ସାତପୁରା ରେଞ୍ଜର ମେନଲି ତିନୋଟି ମାଉଣ୍ଟେନ୍ ଅଛି, ଯେଉଁଟାକି ୱେଷ୍ଟର ରାଜପିପଲ ହିଲ୍ସ ଗୁଜୁରାଟ ଆଉ ମହାରାଷ୍ଟ୍ରରେ, ହଁ ନା ନାହିଁ? ତାପରେ ଯଦି ଆମେ ଦେଖିବା ମହାଦେବ ହିଲ୍ସ, ଆଉ ଲାଷ୍ଟକୁ ଯଦି ରହିଲା ଆପଣଙ୍କର ଇଏ ହେଉଛି ମୈକାଲ ହିଲ୍ସ, ଇଏ ହେଉଛି ମହାଦେବ ହିଲ୍ସ, ଇଏ ଏବଂ ରାଜ ପିପଲ୍ସ ହିଲ୍ସ, ମନେ ରଖିଥିବ। ଓକେ, ଆଉ ଇଏ ଯେଉଁ ଧୂପଗଡ଼ଟି ଅଛି ଆପଣଙ୍କର ମହାଦେବ ହିଲ୍ସରେ ଅଛି। ମହାଦେବ ହିଲ୍ସର ଗୋଟେ ଜାଗା ଅଛି ପଚମାରି। ଓକେ, ପଚମାରି ହିଲ୍ସରେ ଅଛି, ମନେ ରଖନ୍ତୁ, ମନେ ରଖନ୍ତୁ। ତାର ଉତ୍ତରରେ ଅଛି ଆପଣଙ୍କର କ'ଣ? ନର୍ମଦା ନଦୀ ଏବଂ ଦକ୍ଷିଣରେ ଅଛି ତାପ୍ତି ନଦୀ, ମନେ ରଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଇଏ କେଉଁ ପ୍ରକାର ମାଉଣ୍ଟେନ୍? ଇଏ ହେଉଛି ଗୋଟେ ବ୍ଲକ୍ ମାଉଣ୍ଟେନ୍। ଇଏ କ'ଣ କରନ୍ତି ନା ଆପଣଙ୍କର ଭ୍ରଂଶ ଘାଟି ଫର୍ମ କରନ୍ତି। ନେକ୍ସଟ ଆମେ ଦେଖିବା, the Kumaon Himalaya lies between which two river? Kumaon Himalaya ଯଦି ଆମେ ଦେଖିବା, ଲୋକାଲି ହିମାଳୟକୁ ଆମେ ଡିଭିଜନ କରିବା, ତାହେଲେ ଦି ନଦୀ ମଧ୍ୟରେ, କାହିଁକି ନା ନଦୀ ଗୁଡ଼ିକ କାଟିକି ଆପଣଙ୍କର ଯେଉଁ କଣ୍ଟିନ୍ୟୁଅସଲି ମାଉଣ୍ଟେନକୁ ଡିସକଣ୍ଟିନ୍ୟୁଅସଲି କରୁଛି। ଓକେ, କେଉଁ ରେଞ୍ଜଟା ଆପଣଙ୍କର ଯଦି ଆମେ ଦେଖିବା ନା ଆପଣଙ୍କର ଲେସର ହିମାଳୟ, ଯାହାକୁ ଆମେ ହିମାଚଳ ବୋଲିକି କହିଥାଉ। ତାହେଲେ କୁମାୟୁ ହିଲ୍ସ ଯଦି ଆମେ ଦେଖିବା, କେଉଁ କେଉଁ ନଦୀ ମଝିରେ ଅଛି ଯେଉଁ? ଏଟା ହେଉଛି ଆପଣଙ୍କର ସତଲେଜ ଏବଂ କାଲି, ସତଲେଜ ଏବଂ କାଲି। ଆଉ ମନେ ରଖନ୍ତୁ, ଇନ୍ଦସ୍। ଇନ୍ଦସ୍ ଯଦି ଆମେ ଦେଖିବା, ଇନ୍ଦସ୍ ଆଉ ସତଲେଜ ମଧ୍ୟରେ କେଉଁ ହିମାଳୟ ନା ସେ ହେଉଛି ପଞ୍ଜାବ ହିମାଳୟ। ପଞ୍ଜାବ ହିମାଳୟ ଆପଣମାନେ ମନେ ରଖନ୍ତୁ, ପଞ୍ଜାବ ହିମାଳୟ ହେଉଛି ଇନ୍ଦସ୍ ଏବଂ ସତଲେଜ। ଏବଂ କାଲି ଆଉ ତିସ୍ତା ମଧ୍ୟରେ ଯେଉଁ ଅଛି, ସେ ହେଉଛି ନେପାଳ ହିମାଳୟ, ନେପାଳ ହିମାଳୟ ମନେ ରଖନ୍ତୁ। ଆଉ ତିସ୍ତା, ଦିହାଙ୍ଗ ବା ଆମେ କହିପାରିବା ବ୍ରହ୍ମପୁତ୍ର ଭିତରେ ଯେଉଁ ହିମାଳୟ ଅଛି, ତାକୁ ଆମେ ଆସାମ ହିମାଳୟ କହିବା, ଆସାମ ହିମାଳୟ। ୟେସ୍, ସବୁଠାରୁ ଲଙ୍ଗେଷ୍ଟ ହିମାଳୟ ହେଉଛି ନେପାଳ ହିମାଳୟ, ମନେ ରଖନ୍ତୁ, ସବୁଠାରୁ ଲଙ୍ଗେଷ୍ଟ ହିମାଳୟ। ବୁଝିପାରିଲ ନା ନାହିଁ? ତେଣୁ ପଞ୍ଜାବ ଆଉ ଇନ୍ଦସ୍ ଭିତରେ, ସରି, ଇନ୍ଦସ୍ ଆଉ ସତଲେଜ ଭିତରେ ଯେଉଁ ହିମାଳୟ ଅଛି, ପଞ୍ଜାବ ହିମାଳୟ। କାଲି ଆଉ ତିସ୍ତା ଭିତରେ ଯେଉଁ ହିମାଳୟ ଅଛି, କାଲି ନଦୀ, ତିସ୍ତା ନଦୀ, ସେ ହେଉଛି ନେପାଳ। ଦିହାଙ୍ଗ ନଦୀ ଏବଂ ତିସ୍ତା ନଦୀ ଭିତରେ ଅଛି ଆସାମ ହିମାଳୟ। କ୍ଲିୟର? ୟେସ୍, ସତଲେଜ ହେଉଛି ଆପଣଙ୍କର କୁମାୟୁଁ ହିମାଳୟ। Which of the following the highest peak of South India? South India highest peak କେତେ? ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆପଣଙ୍କର କ'ଣ ନା ଆନାଇମୁଦି। ମନେ ରଖିଥିବ, ଆନାଇମୁଦି। ଆନାଇମୁଦି କେଉଁ ହିଲ୍ର ଅଛି? ଆନାମଲାଇ ହିଲ୍ସ। ଆନାମଲାଇ ହିଲ୍ସ ଆପଣଙ୍କର କାହାର ପାର୍ଟ ଯଦି ପଚରାଯାଏ ନା ୱେଷ୍ଟର୍ଣ୍ଣ ଘାଟର ପାର୍ଟ, ମନେ ରଖନ୍ତୁ, ଯାହାର ଉଚ୍ଚତା ହେଉଛି 2695 ମିଟର। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଇଏ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ତା ସହିତ ସାଉଥ ଇଣ୍ଡିଆ ବା ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ପିକ୍। ଆଉ ଦୋଦା ବେଟା ଯଦି ଆମେ ଦେଖିବା, ଇଏ କାହାର ହାଇଏଷ୍ଟ ପିକ୍? ଦୋଦା ବେଟା ହେଉଛି ହାଇଏଷ୍ଟ ପିକ୍ ହେଉଛି ଆପଣଙ୍କର ନୀଳଗିରି ବା ବ୍ଲୁ ମାଉଣ୍ଟେନର ହାଇଏଷ୍ଟ ପିକ୍। ମହେନ୍ଦ୍ରଗିରି ହେଉଛି ଆପଣଙ୍କର କୁହାଯାଏ ଯେ କି କ'ଣ ନା ଇଷ୍ଟର୍ଣ୍ଣ ଘାଟର, ଯେଉଁଟାକି ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର? ନେକ୍ସଟ, ଏବେ କମେଣ୍ଟ କରି କୁହ, ଏ ଯେଉଁ ମୁକୁର୍ତ୍ତି ହିଲ୍ କେଉଁ ଷ୍ଟେଟ୍ରେ ଅଛି? କମେଣ୍ଟରେ ଆପଣମାନେ ଆନ୍ସର ଦିଅନ୍ତୁ, ମୁକୁର୍ତ୍ତି ହିଲ୍ସ। ଓକେ, ଆନାଇମୁଦି ଏଟା ଭୁଲ ଅଛି, 2695 ମିଟର ହେବ। ଓକେ, ଏର୍ଣ୍ଣାକୁଲମ ଏବଂ ଇଡୁକି ଡିଷ୍ଟ୍ରିକ୍ଟ ଅଛି, ଯେଉଁଟାକି କେରଲା। Which of the following is also known as the White Mountain? White Mountain ଆମେ କାହାକୁ କହିବା? ହ୍ୱାଇଟ୍ ମାଉଣ୍ଟେନ୍ ଆମେ କାହାକୁ କହିବା ନା ଧୌଲାଗିରି। ଧୌଲାଗିରି କୋଉଠି ଅଛି? ନେପାଳରେ ଅଛି। ଇଏ ମାଉଣ୍ଟେନ୍ ପୁରା ବରଫରେ ଆବୃତ ହୋଇଛି, ପୁରା ଧଳା ଧଳା ସିଲଭର କଲର ଦେଖାଯାଏ, ସେଥିପାଇଁ ତାକୁ କୁହାଯାଏ ହ୍ୱାଇଟ୍ ମାଉଣ୍ଟେନ୍। ଚୋୟୋ କୋଉଠି ଅଛି? ନେପାଳ ଆଉ ଚାଇନା ମଧ୍ୟରେ ଅଛି, ନେପାଳ ପ୍ଲସ୍ ଚାଇନା। ଓକେ, ମକାଲୁ କୋଉଠି? ନେପାଳ, ନେପାଳ। ଆଉ ଲୋସେ କୋଉଠି ଅଛି? ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଲୋସେ କୋଉଠି ଅଛି? କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଟ୍ୟାକ୍ସ ନଦେଲେ ଆପଣମାନେ ମୁଣ୍ଡ ଖଟଉନାହାନ୍ତି। Okay. It once goes from Rajasthan in west to Odisha in the east. ତେଣୁ ଆମେ ରାଜସ୍ଥାନରୁ ଓଡ଼ିଶା ଯିବା। What is the correct order of peninsular plateau as one will come across? ତେଣୁ ଆମେ କେଉଁ ବାଟରେ ଯେତେବେଳେ ଯିବା, ବାଟରେ କେଉଁ କେଉଁ ପ୍ଲାଟ୍ୟୁ ବା ମାଳଭୂମି ପଡ଼ିବ, ତାକୁ ଆମେ କରେକ୍ଟ ୱେରେ ରିପ୍ରେଜେଣ୍ଟ କରିବା। ଓକେ, କରେକ୍ଟ ୱେରେ ଯଦି ଆମେ ରିପ୍ରେଜେଣ୍ଟ କରିଥିବା, ପ୍ରଥମେ ମେୱାଡ଼ ପ୍ଲାଟ୍ୟୁ, ତାପରେ ଆପଣଙ୍କର ମାଲୁଆ ପ୍ଲାଟ୍ୟୁ, ତାପରେ ଆପଣଙ୍କର ଛତିଶଗଡ଼ ପ୍ଲାଟ୍ୟୁ ଏବଂ ଆଟ୍ ଲାଷ୍ଟ ହେଉଛି ଛୋଟ ନାଗପୁର ପ୍ଲାଟ୍ୟୁ। ଯଦି ଆମେ ଦେଖିବା 1 2 4 3, 1 2 4 3 ହେଉଛି କରେକ୍ଟ ଆନ୍ସର। ତାହେଲେ ଆମେ ଆଉ ଟିକେ ମ୍ୟାପ୍ରେ ଦେଖିଦେଲେ ଆମେ କ୍ଲିଅର ହେଇଯିବ। ମ୍ୟାପ୍ରେ ଯଦି ଆମେ ଦେଖିଦେବା, ଏଇଟା ହେଉଛି ମାଲୁଆ ପ୍ଲାଟ୍ୟୁ, ଏଇଠି ଆପଣଙ୍କର ମେୱାଡ଼ ପ୍ଲାଟ୍ୟୁ ଅଛି, ମେୱାଡ଼ ପ୍ଲାଟ୍ୟୁ। ତେଣୁ ମେୱାଡ଼ ପ୍ଲାଟ୍ୟୁ, ଏଇଟା ହେଉଛି ମେୱାଡ଼ ପ୍ଲାଟ୍ୟୁ, ମେୱାଡ଼, ମାଲୁବା, ତାପରେ ଆମେ ଛତିଶଗଡ଼ ଆସିବା, ତାପରେ ଛୋଟ ନାଗପୁର ଆସିବା। ଏଇଟା ହେଉଛି ଛତିଶଗଡ଼ ପ୍ଲାଟ୍ୟୁ, ଏଇଟା ହେଉଛି ଛୋଟ ନାଗପୁର ପ୍ଲାଟ୍ୟୁ। ତାପରେ ଦେଖ, ଏଠି ବି ଆପଣମାନେ ମନେ ରଖନ୍ତୁ, ମେୱାଡ଼, ମାଲୁଆ, ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ, ଛୋଟ ନାଗପୁର। ଏଠି ରାଜ ପିପଲ ହିଲ୍ ଅଛି, ରାଜ ପିପଲ ହିଲ୍। ଓକେ, ତାପରେ Yamthong Valley is located in dash state of India. Yamthang Valley ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ୟମଥାଙ୍ଗ ଭ୍ୟାଲି ଯଦି ଆମେ ଦେଖିବା, କେଉଁ ଷ୍ଟେଟ୍ରେ ଅଛି ୟମଥାଙ୍ଗ ଭ୍ୟାଲି? ୟମଥାଙ୍ଗ ଭ୍ୟାଲି ଆପଣଙ୍କର ସିକିମ ଭ୍ୟାଲି ମଧ୍ୟ କୁହାଯାଏ। ସିକିମ ଭ୍ୟାଲି। ସିକିମ କେଉଁ ଆମେଣ୍ଡମେଣ୍ଟରେ ଆମର ଇଣ୍ଡିଆର ପାର୍ଟ ହେଇଥିଲା? ଆପଣମାନେ କମେଣ୍ଟରେ ଆନ୍ସର ଦିଅନ୍ତୁ, କେଉଁ ଆମେଣ୍ଡମେଣ୍ଟରେ କେତେତମ ରାଜ୍ୟ ହେଇଥିଲା?
ସିକିମରେ ଅଛି ୟମଥାଙ୍ଗ ଭ୍ୟାଲି। ମନେ ରଖନ୍ତୁ, ୟମଥାଙ୍ଗ ଭ୍ୟାଲିକୁ ଆମେ କୁହାଯାଏ ଭ୍ୟାଲି ଅଫ୍ ଫ୍ଲାୱାର ମଧ୍ୟ କୁହାଯାଏ। କାହିଁକି ନା ଯେଉଁଥିରେ କି ଆପଣଙ୍କର because of its unique location above the line where no trees grows, okay? Tree ଦେଖାଯାଏନି, ଫୁଲ, ବିଭିନ୍ନ ପ୍ରକାର କଲରଫୁଲ ଫୁଲ ଦେଖାଯାଏ। ଓକେ, ସିକିମ ଭ୍ୟାଲି ବା ୟମଥାଙ୍ଗ ଭ୍ୟାଲି କୁହାଯାଏ। ତାପରେ which of the following pair is correct with reference to mountain passes? ତେଣୁ ମାଉଣ୍ଟେନ୍ ଆଉ କେଉଁ ପାସ୍ ଅଛି ନା, ତାକୁ ଆମେ କରେକ୍ଟରେ ମ୍ୟାଚ୍ କରିବା। ରୋହତାଙ୍ଗ ପାସ୍ ସିକିମ, ଲିପୁଲେଖ ଉତ୍ତରାଖଣ୍ଡ, ବୋମଡିଲା ହିମାଚଳ ପ୍ରଦେଶ, ନାଥୁଲା ଅରୁଣାଚଳ ପ୍ରଦେଶ। ଯଦି ଆମେ ଦେଖିବା ଏଠି ଲିପୁଲେଖ ଉତ୍ତରାଖଣ୍ଡ, ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ଲିପୁଲେଖ ଉତ୍ତରାଖଣ୍ଡ। ରୋହତାଙ୍ଗ ପାସ୍ ଆପଣଙ୍କର କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଅଛି, ହିମାଚଳ ପ୍ରଦେଶରେ ଅଛି। ବୋମଡିଲା କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି, ଅରୁଣାଚଳ ପ୍ରଦେଶରେ ଅଛି। ନାଥୁଲା କେଉଁଠି ଅଛି ନା ନାଥୁଲା ହେଉଛି ଆପଣଙ୍କର ସିକିମ, ସିକିମ। ଆଉ ସିକିମରେ ବି ଆଉ ଗୋଟିଏ ଅଛି ଜେଲିପ୍ଲା ପାସ୍, ମନେ ରଖନ୍ତୁ ଜେଲିପ୍ଲା ପାସ୍। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ଓକେ, ତାପରେ the stretch covering the coast of Maharashtra and Goa is called. ତେଣୁ ମହାରାଷ୍ଟ୍ର ଏବଂ ଗୋଆରେ ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି, ତାକୁ ଆମେ କ'ଣ କହିବା? କରମଣ୍ଡଳ coast, Kannada plain, Malabar coast, Konkan coast. ତ ଗୋଟିଏ ଡାଇଗ୍ରାମ କରିବି, ଆ ଦେହରେ ଆପଣଙ୍କୁ ପୁରା ମାନେ କୋଷ୍ଟାଲ ଲେନ୍ଥ କଭର ହେଇଯିବ, କୋଙ୍କନ କୋଷ୍ଟ। ତେଣୁ ଇଏ ହେଉଛି ଆପଣଙ୍କର କ'ଣ ନା ପେନିନସୁଲାର ପ୍ଲାଟ୍ୟୁ, ପେନିନସୁଲାର ବା ଆମେ ତାକୁ କହିବା କ'ଣ ନା କୋଷ୍ଟାଲ ରିଜିଅନ୍। ତେଣୁ ଆପଣଙ୍କର ଯଦି ଆମେ ଦେଖିବା ରନ୍ ଅଫ୍ କଚ୍ଛରୁ ଗୁଜୁରାଟ ମାନେ ଗଲ୍ଫ ଅଫ୍ ଖମ୍ବତ ପର୍ଯ୍ୟନ୍ତ ହେଲା। ଇଏ ହେଉଛି ରନ୍ ଅଫ୍ କଚ୍ଛରୁ, ରନ୍ ଅଫ୍ କଚ୍ଛ, ଆର୍ କେ ହେଉଛି ରନ୍ ଅଫ୍ କଚ୍ଛରୁ ଗଲ୍ଫ ଅଫ୍ ଖମ୍ବତ, ଗଲ୍ଫ ଅଫ୍ ଖମ୍ବତ। ତେଣୁ ଏ ଯେଉଁ ପ୍ଲେନ୍କୁ ଆମେ କହିବା କ'ଣ? ଏଇଟା ହେଉଛି ରନ୍ ଅଫ୍ କଚ୍ଛ। ଏ ପ୍ଲେନ୍କୁ ଆମେ କହିବା ଗୁଜୁରାଟ ପ୍ଲେନ୍, ଗୁଜୁରାଟ ପ୍ଲେନ୍, ହଁ ନା ନାହିଁ? କାଥିରୱାର ପ୍ଲେନ୍ ବି ସେଠି ଆପଣଙ୍କର ଆସିଯିବ ଲୋକାଲି। ତେଣୁ ଗଲ୍ଫ ଅଫ୍ ଖମ୍ବତରୁ ଆପଣଙ୍କର ଯେଉଁ ଗୋଆ ଆସିଯିବ, ଗୋଆ, ଏଇଟା ହେଇଯିବ କୋଙ୍କନ ପ୍ଲେନ୍। କ'ଣ ଆସିଯିବ? କୋଙ୍କନ ପ୍ଲେନ୍। ମନେ ରଖିଥିବ, କୋଙ୍କନ ପ୍ଲେନ୍ କେଉଁଠି? ଗଲ୍ଫ ଅଫ୍ ଖମ୍ବତରୁ। ତେଣୁ ଗୋଆରୁ ମାଙ୍ଗାଲୋର ଆସିଯିବ, ମାଙ୍ଗାଲୋର। ଇଏ ହେଉଛି ଆପଣଙ୍କର କ'ଣ? କନ୍ନଡ଼ ପ୍ଲେନ୍। କର୍ଣ୍ଣାଟକ ଏରିଆ କଭର କରୁଛି କନ୍ନଡ଼ ପ୍ଲେନ୍, କନ୍ନଡ଼ ପ୍ଲେନ୍। ତାପରେ ମାଙ୍ଗାଲୋରରୁ କେ କନ୍ୟାକୁମାରୀ, ଇଏ ହେଉଛି ମାଲାବାର କୋଷ୍ଟ। ଆକୁ ଆମେ କ'ଣ କହିବା ନା ମାଲାବାର କୋଷ୍ଟ କହିବା, ମାଲାବାର କୋଷ୍ଟ କହିବା। ମେନଲି ଆପଣଙ୍କର କେରଳାରେ ଅଛି। ଆଉ ଏଠି ଗୋଟେ ୟୁନିକ୍ ଟାଇପ୍ର ସ୍ୟାଣ୍ଡ ମିଳେ, ଯେଉଁ ସ୍ୟାଣ୍ଡରେ ଆପଣଙ୍କର କ'ଣ ହୁଏ ନା ଥୋରିୟମ୍ ଏକ୍ସଟ୍ରାକ୍ଟ କରାଯାଏ, ହଁ ନା ନାହିଁ? ତେଣୁ ସେ ସ୍ୟାଣ୍ଡର ନାଁ କ'ଣ, କମେଣ୍ଟରେ ଆପଣମାନେ ଜଣାନ୍ତୁ। ୟେସ୍। ତାପରେ ଯଦି ଆମେ ଦେଖିବା, ଇଏ ହେଉଛି କନ୍ୟାକୁମାରୀ, ଇଏ ହେଉଛି ଆପଣଙ୍କର କୃଷ୍ଣା ଡେଲ୍ଟା, କୃଷ୍ଣାର ମୁହାଣ। ଏଇଟା ହେଉଛି ହୁଗୁଳି ମୁହାଣ, ହୁଗୁଳି ନଦୀ, ହଁ ନା ନାହିଁ? ତେଣୁ କନ୍ୟାକୁମାରୀରୁ କୃଷ୍ଣା ହେଉଛି ଆପଣଙ୍କର କରମଣ୍ଡଳ କୋଷ୍ଟ। କ'ଣ? କରମଣ୍ଡଳ କୋଷ୍ଟ। କୃଷ୍ଣା ଡେଲ୍ଟାରୁ ଆପଣଙ୍କର ଆସିଯିବ କ'ଣ ନା ହୁଗୁଳି ମୁହାଣ। ଏଟା ହେଉଛି ନର୍ଦନ ସରକାର। କ'ଣ କହିବା? ନର୍ଦନ, ଉତ୍ତର ସରକାର, ନର୍ଦନ ସରକାର, ଉତ୍ତର ସରକାର। ୟେସ୍, ଏଇଟା ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଆମେ ଯିବା, which of the smallest union territory of India in term of total area? ଯଦି ଆମେ ଦେଖିବା, ଇଣ୍ଡିଆରେ କେଉଁ ୟୁନିୟନ ଟେରିଟୋରିଟି ସବୁଠାରୁ ଏରିଆରେ ସାନ? ଏରିଆରେ ସାନ ଯଦି ଆମେ ଦେଖିବା, ସିଏ ହେଉଛି ଆପଣଙ୍କର କିଏ ଆସିଯିବ? ଲାକ୍ଷାଦ୍ୱୀପ ଆସିଯିବ। ଲାକ୍ଷାଦ୍ୱୀପ 32 ବର୍ଗ କିଲୋମିଟର, 32 ବର୍ଗ କିଲୋମିଟର ହେଉଛି ତାର ଏରିଆ। ଆଉ କେତୋଟି ଆଇଲ୍ୟାଣ୍ଡ ଅଛି? 36ଟି ଆଇଲ୍ୟାଣ୍ଡ ଅଛି। ଆଉ ଆପଣମାନେ କମେଣ୍ଟରେ ଆନ୍ସର ଦିଅନ୍ତୁ, ତା ଦେହରୁ କେତୋଟି ରହିବା ଯୋଗ୍ୟ ବା ହାବିଟେସନ୍ ଅଛି। ଓକେ, ଆଉ ଯଦି ଦେଖିବା, ସବୁଠାରୁ ଲାର୍ଜେଷ୍ଟ ଏରିଆ ୟୁନିୟନ ଟେରିଟୋରି ହେଉଛି ଆପଣଙ୍କର କିଏ ନା ଲାଦାଖ। ଲାଦାଖ ହେଉଛି ସବୁଠାରୁ ଲାର୍ଜେଷ୍ଟ ଏରିଆ ୟୁନିୟନ ଟେରିଟୋରି ଲାଦାଖ, ମନେ ରଖନ୍ତୁ। ଆଉ ଲାକ୍ଷାଦ୍ୱୀପ ହେଉଛି ଗୋଟେ କୋରାଲ ଆଇଲ୍ୟାଣ୍ଡ, ମନେ ରଖନ୍ତୁ, ଲାକ୍ଷାଦ୍ୱୀପ ହେଉଛି ଗୋଟେ କୋରାଲ ଆଇଲ୍ୟାଣ୍ଡ। ୟେସ୍। ଆଉ ତାର ଯେଉଁ କ୍ୟାପିଟାଲ ଅଛି, କ୍ୟାପିଟାଲ ନାଁ କ'ଣ, ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ତାର ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟ ନାଁ ହେଉଛି ଅଗାଟି, ଅଗାତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ହେଉଛି ମିନିକୟ ଆଇଲ୍ୟାଣ୍ଡ ଲାକ୍ଷାଦ୍ୱୀପରେ। Okay, next, in which of the following Indian state will you find Kunchikal Falls? Indian କେଉଁ ରାଜ୍ୟର ଆପଣମାନେ ଷ୍ଟେଟ୍, କେଉଁ ରାଜ୍ୟରେ ଆପଣ କୁଞ୍ଚିକାଲ ଫଲ୍ସ ଦେଖିବା ପାଇଁ ମିଳେ, ଯେ କି ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ୱାଟରଫଲ୍? ସିଏ ହେଉଛି ଆପଣଙ୍କର କ'ଣ? କର୍ଣ୍ଣାଟକରେ, ଯାହାର ଉଚ୍ଚତା ହେଉଛି 455 ମିଟର। କର୍ଣ୍ଣାଟକରେ ଅଛି। କେଉଁ ନଦୀ ଉପରେ ଅଛି? ବରାହୀ ନଦୀ ଉପରେ ଅଛି। ସେକେଣ୍ଡ ହାଇଏଷ୍ଟ ହେଉଛି ଆପଣଙ୍କର କେଉଁଟା ନା ଆମର ବରେହି ପାଣି, ଯେଉଁଟାକି ଓଡ଼ିଶାରେ ଅଛି। ବରେହି ପାଣି, ହଁ ନା ନାହିଁ? ଯାହାର ଉଚ୍ଚତା ହେଉଛି 399 ମିଟର, ଆପଣଙ୍କର ଶିମିଳିପାଳ ନ୍ୟାସନାଲ ପାର୍କରେ ଅଛି। କେଉଁ ନଦୀ ଉପରେ ନା ବୁଢ଼ା ବଳଙ୍ଗ ନଦୀ ଉପରେ, ବୁଢ଼ା ବଳଙ୍ଗ ନଦୀ ଉପରେ। ୟେସ୍, ହଁ ନା ନାହିଁ? ତାପରେ ଯଦି ଆମେ ଦେଖିବା, ସବୁଠାରୁ ମାନେ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି, ସିଏ ହେଉଛି ଆପଣଙ୍କର ଜେରୋସ୍ପା ବା ଜଗ୍ ୱାଟରଫଲ୍, ଯେଉଁଟାକି ଶରାବତୀ ନଦୀ ଉପରେ ଅଛି। ସେଇଟା ବି ଆପଣଙ୍କର କର୍ଣ୍ଣାଟକର। ଏଇଟା ହେଉଛି ଆପଣଙ୍କର କ'ଣ ନା କୁଞ୍ଚିକାଲ ଫଲ୍ସ, ମନେ ରଖିଥିବ, ବରାଇ ନଦୀ ଉପରେ ଅଛି, ବରାଇ ନଦୀ ଉପରେ ଅଛି। Next, on which river is the Peacock Island located? Peacock Island ଯଦି ଆମେ ଦେଖିବା, କେଉଁ ନଦୀରେ ଆପଣଙ୍କର ପିକକ୍ ଆଇଲ୍ୟାଣ୍ଡ ଅଛି ଯଦି ଆମେ ଦେଖିବା, ହେଲା, ପିକକ୍ ଆଇଲ୍ୟାଣ୍ଡ ଅଛି ଆପଣଙ୍କର ବ୍ରହ୍ମପୁତ୍ର ନଦୀରେ। ମନେ ରଖନ୍ତୁ, ଏଟା ଆପଣଙ୍କର ଆସାମର ଗୁଆହାଟୀରେ ଅଛି, ବ୍ରହ୍ମପୁତ୍ର ନଦୀରେ। ଆକ୍ଚୁଆଲି ତାର ଅରିଜିନାଲ ନାଁ ଥିଲା କ'ଣ? ଉମାନନ୍ଦା। ଆମେ କହିପାରିବା କ'ଣ? ଉମାନ୍ଦା, ଉମାନ୍ଦା ଆଇଲ୍ୟାଣ୍ଡ, ଉମାନ୍ଦା ଆଇଲ୍ୟାଣ୍ଡ, ଯେଉଁଟାକି ବ୍ରିଟିଶର ମାନେ ତାକୁ ଦେଇଛନ୍ତି ପିକକ୍ ଆଇଲ୍ୟାଣ୍ଡ। କାହିଁକି ନା ସେ ଆଇଲ୍ୟାଣ୍ଡଟା ଏତେ ଛୋଟ, ସେ ମୟୂରର ଯେଉଁ ପର ମାନେ ଯେତେବେଳେ ଖୋଲିଦେଲେ ଯେମିତି ଦେଖାଯାଏନି ଗ୍ରୀନିସ୍ ଗ୍ରୀନିସ୍, ସେଇଭଳିଆ ଦେଖାଯାଏ। ସେଥିପାଇଁ ତାକୁ କୁହାଯାଏ କ'ଣ? ପିକକ୍ ଆଇଲ୍ୟାଣ୍ଡ, ଯାହାକୁ ଉମାନନ୍ଦା, ସରି, ଉମାନ୍ଦା ନୁହେଁ, ଉମାନନ୍ଦା ଆଇଲ୍ୟାଣ୍ଡ। ଇଏ ହେଉଛି ଆପଣଙ୍କର ଗୋଟେ ମନ୍ଦିର। ଦେଖ, ଛୋଟିଆ ଆଇଲ୍ୟାଣ୍ଡ ଅଛି, ଯେମିତି ମୟୂର ତା ପିଞ୍ଛ ଖୋଲିଦେଲା ପରେ ଯେମିତି ଦେଖାଯାଏନି, ସେଇଭଳିଆ ଦେଖାଯାଉଛି। ବ୍ରିଟିଶ ଅଫିସିଆଲ ତା ନାଁ ଦେଇଥିଲେ କ'ଣ ନା ପିକକ୍ ଆଇଲ୍ୟାଣ୍ଡ। ୟେସ୍। ତାପରେ ଆମେ ଦେଖିବା, which of the following river originate in a spring at Verinag in the southern eastern part of Kashmir? କାଶ୍ମୀରରୁ ଆପଣଙ୍କର ଭେରିନାଗ ପାସରୁ କେଉଁ ରିଭର ଉତ୍ପତ୍ତି ହେଇଛି? କେଉଁ ରିଭର ଉତ୍ପତ୍ତି ହେଇଛି ନା ଯଦି ଆମେ ଦେଖିବା, ଝେଲମ ନଦୀ ଆପଣଙ୍କର ଉତ୍ପତ୍ତି ହେଇଛି ଭେରିନାଗ ପାସରୁ। ଓକେ, ସତଲେଜ ଆପଣଙ୍କର କେଉଁଠି ନା ତିବେତର ଅରିଜିନ୍ ହେଇଛି। ତିବେତର ଯେଉଁ ଗୋଟେ ହ୍ରଦ ନାଁ ହେଉଛି ରାକାଶ ଲେକ୍, ମନେ ରଖିଥିବ, ରାକାଶ ଲେକ୍ ନିୟର ମାନସରୋବର ଲେକ୍, ଯେଉଁଟାକି ତିବେତରେ ଅଛି। ବ୍ୟାସ ରିଭର ଯଦି ଆମେ ଦେଖିବା, ବ୍ୟାସ କୁଣ୍ଡ, ଯେଉଁଟାକି ରୋହତାଙ୍ଗ ପାସ୍ ପାଖରେ ଅଛି। ରୋହତାଙ୍ଗ ପାସ୍ ବ୍ୟାସ କୁଣ୍ଡରେ ଅଛି, ଯେଉଁଟାକି ହିମାଚଳ ପ୍ରଦେଶରେ, ହଁ ନା ନାହିଁ? ତାପରେ ଚେନାବ ଯଦି ଆମେ ଦେଖିବା, ସିଏ କେଉଁଠି ଉତ୍ପତ୍ତି ହେଇଛି? ବାରାଲାପଚା ପାସ୍। ବାରାଲାପଚା ପାସ୍ ଆପଣଙ୍କର କେଉଁଠି ନା ସିଏ ମଧ୍ୟ ହିମାଚଳ ପ୍ରଦେଶ। ୟେସ୍। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି ଯେ କି ସତଲେଜ ନଦୀ ଇଣ୍ଡିଆରେ ଯେଉଁ ପ୍ରବେଶ କରିଛି, କେଉଁ ରାଜ୍ୟରେ ଏବଂ କେଉଁ ପାସ୍ ଦେଇକି, ହଁ ନା ନାହିଁ? ତେଣୁ ଏଇଥିପାଇଁ ମୁଁ ଆପଣଙ୍କର କ'ଣ ନା ଲାଇଭ୍ କ୍ଲାସ୍ ପରିବର୍ତ୍ତେ ରେକର୍ଡ଼ ନେଉଛି, ଯେ କି ଟାଇମ୍ ପାସ୍ ନାହିଁ, କେବଳ ପାଠ। ଆପଣଙ୍କୁ ଯଦି ସ୍ଲୋ ଲାଗୁଛି, ଆପଣ ରେକର୍ଡ଼ ମାନେ କ'ଣ ନା ସ୍ପିଡ଼ରେ ଦେଖିପାରିବେ। ଯଦି ଆପଣଙ୍କୁ ସ୍ପିଡ଼ ଲାଗୁଛି, ତାହେଲେ ସ୍ଲୋ ପଜ୍ କରିକି ଦେଖିପାରିବେ। ୟେସ୍, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣମାନେ କ୍ଲାସ୍ରୁ ନିହାତି କିଛି ଶିଖିଥିବେ। ନିହାତି ଆପଣମାନେ ମତାମତ ଜଣାଇବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ସିଲେକ୍ଟେଡ୍ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଆଉ ଆପଣମାନେ ଦେଖିବେ, ଏକ୍ଜାମ୍ ହଲ୍ରୁ ବାହାରିଲା ପରେ ବସନ୍ତ ସାର୍ଙ୍କ କଥା ମନେ ପଡ଼ିବ। ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ପାଇପାରିବେ, ଡାଇରେକ୍ଟ କୋଶ୍ଚିନ୍ ଏ କ୍ଲାସ୍ରୁ ହିଁ ପାଇପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଅଲ୍ ସବଜେକ୍ଟ ଜିକେର ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣଙ୍କର ଦରକାର, ତାହେଲେ ମୋର ଜ୍ଞାନସୂତ୍ର କ୍ଲାସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ତା ଦେହରେ all hand written concept notes ଅଛି ଗୋଟେ, ଆପଣଙ୍କର ମାତ୍ର 99 ପେଡ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦି ଇଣ୍ଟରେଷ୍ଟେଡ୍ ଅଛ। ୟେସ୍, ତେଣୁ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ନମସ୍କାର, ଜୟ ଜଗନ୍ନାଥ।